ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜୀବନ୍ତ ଆହାର ଦେଖୁଅଛନ୍ତି ଆଉ ମୁଁ କ୍ୟାଲେବ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ଦ୍ୱିତୀୟ ସାମୁଏଲ 21 ଅଧ୍ୟାୟ 15 ପଦରୁ 22 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଇସ୍ରାଏଲର ପ୍ରଦୀପ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ପଲେଷ୍ଟୀୟମାନଙ୍କର ଇସ୍ରାଏଲ ସହିତ ପୁନର୍ବାର ଯୁଦ୍ଧ ହେଲା। ପୁଣି ଦାଉଦ ଓ ତାଙ୍କ ସଙ୍ଗେ ତାଙ୍କର ଦାସମାନେ ଯାଇ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କଲେ। ତହିଁରେ ଦାଉଦ କ୍ଳାନ୍ତ ହେଲେ। ସେ ସମୟରେ ଇଶ୍ବୀ ବନୋବ୍ ନାମରେ 300 ଶେକଲ ପରିମିତ ପିତ୍ତଳମୟ ବର୍ଚ୍ଛାଧାରୀ ଦୀର୍ଘକାୟ ବଂଶଜାତ ଜଣେ ନୂତନ ଖଡ଼୍ଗରେ ସସଜ୍ଜ ହୋଇ ଦାଉଦଙ୍କୁ ଆଘାତ କରିବାକୁ ମନସ୍ଥ କଲା। ମାତ୍ର ସରୁୟାର ପୁତ୍ର ଅବୀଶୟ ଦାଉଦଙ୍କ ସାହାଯ୍ୟ କଲା ଓ ସେହି ପଲେଷ୍ଟୀୟକୁ ଆଘାତ କରି ବଧ କଲା। ସେତେବେଳେ ଦାଉଦଙ୍କର ଲୋକମାନେ ତାଙ୍କ ନିକଟରେ ଶପଥ କରି କହିଲେ, ଯେପରି ତୁମ୍ଭେ ଇସ୍ରାଏଲର ପ୍ରଦୀପ ନ ଲିଭାଅ, ଏଥିପାଇଁ ତୁମ୍ଭେ ଆମ୍ଭମାନଙ୍କ ସଙ୍ଗରେ ଆଉ ଯୁଦ୍ଧକୁ ଯିବ ନାହିଁ। ଏଥିଉତ୍ତାରେ ପୁନର୍ବାର ଗୋବ୍ରେ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ ହେଲା। ତହିଁରେ ହୂଶାତୀୟ ସିବ୍ବଖୟ ଦୀର୍ଘକାୟ ବଂଶଜାତ ସଫକୁ ବଧ କଲା। ଏଉତ୍ତାରେ ପୁନର୍ବାର ପଲେଷ୍ଟୀୟମାନଙ୍କ ସହିତ ଗୋବରେ ଯୁଦ୍ଧ ହେଲା। ତହିଁରେ ବେଥ୍ଲିହିମୀୟ ଯାରେଓରଗୀମର ପୁତ୍ର ଇଲ୍ହାନନ୍ ତନ୍ତୀ ନରାଜ ତୁଲ୍ୟ ବର୍ଚ୍ଛାଧାରୀ ଗାଥୀୟ ଗଲୀୟାତକୁ ବଧ କଲା। ଏହାପରେ ପୁନର୍ବାର ଗାଥ୍ରେ ଯୁଦ୍ଧ ହେଲା। ସେଠାରେ ଅତି ଦୀର୍ଘକାୟ, ପୁଣି ପ୍ରତି ହସ୍ତ ଓ ପାଦରେ ଛଅ ଛଅ ଅଙ୍ଗୁଳି, ସର୍ବସୁଦ୍ଧା 24 ଅଙ୍ଗୁଳି ବିଶିଷ୍ଟ ଏକ ଜଣ ଥିଲା। ସେ ମଧ୍ୟ ଦୀର୍ଘକାୟ ବଂଶଜାତ। ପୁଣି ସେ ଇସ୍ରାଏଲକୁ ତୁଚ୍ଛ କରନ୍ତେ ଦାଉଦଙ୍କ ଭ୍ରାତା ସିମିୟର ପୁତ୍ର ଯୋନାଥନ ତାହାକୁ ବଧ କଲା। ଏହି ଚାରିଜଣ ଗାଥରେ ଦୀର୍ଘକାୟ ବଂଶର ଜନ୍ମିଥିଲେ। ଏମାନେ ଦାଉଦଙ୍କ ହସ୍ତରେ ଓ ତାଙ୍କର ଦାସମାନଙ୍କ ହସ୍ତରେ ମାରା ପଡ଼ିଲେ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ଚେଷ୍ଟା କରିବା। ଇସ୍ରାଏଲ ଏବଂ ପଲେଷ୍ଟୀୟମାନଙ୍କ ମଧ୍ୟରେ ଆଉ ଏକ ଯୁଦ୍ଧ ଆରମ୍ଭ ହେଲା। ଏଥର ଦାଉଦ ବ୍ୟକ୍ତିଗତ ଭାବରେ ତାଙ୍କ ସୈନ୍ୟବାହିନୀକୁ ଯୁଦ୍ଧକୁ ନେଇଗଲେ ଓ ଯୁଦ୍ଧରେ ଦାଉଦ ଯେତେବେଳେ କ୍ଳାନ୍ତ ହୋଇ ବିପଦରେ ପଡ଼ିଲେ, ଠିକ୍ ସେହି ସମୟରେ ଅବୀଶୟ ପଲେଷ୍ଟୀୟ ସୈନ୍ୟକୁ ହତ୍ୟା କରି ସେଠାରୁ ଦାଉଦକୁ ଉଦ୍ଧାର କଲେ। ଦାଉଦଙ୍କ ଲୋକମାନେ ଘୋଷଣା କଲେ ଯେ ସେମାନେ ରାଜାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ ଏବଂ ତାଙ୍କୁ ସୁରକ୍ଷିତ ରଖିବେ, ଯେପରି ଇସ୍ରାଏଲର ପ୍ରଦୀପ କେବେ ଲିଭିବ ନାହିଁ। ଘୋଷଣା ଅନୁଯାୟୀ ଯୁଦ୍ଧରେ ସେମାନେ ପଲେଷ୍ଟୀୟମାନଙ୍କୁ, ଅନାକାୟ ରାକ୍ଷସମାନଙ୍କୁ ବଧ କଲେ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଶିଖିବା। 15ରୁ 17 ପଦ ମଧ୍ୟରେ ଦାଉଦଙ୍କ ପରି କିଛି ଲୋକ ଅଛନ୍ତି ଯେ ଅନ୍ୟମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଏପରି କିଛି ଲୋକ ଅଛନ୍ତି ଯାହାର ଉପସ୍ଥିତି ଅନ୍ଧାର ରାତିରେ ଆକାଶରେ ପ୍ରଦୀପ ସ୍ୱରୂପ। ଏଣୁ ଆମେ ପ୍ରାର୍ଥନା କରୁ ଯେପରି ଆମେ ଈଶ୍ୱରଙ୍କ ପ୍ରଦୀପ ହେଉ, ଯଦ୍ୱାରା ଅନ୍ୟମାନେ ସେହି ପ୍ରଦୀପରେ ବିଶ୍ରାମ ଏବଂ ଶକ୍ତିପ୍ରାପ୍ତ ହୋଇପାରନ୍ତି। 8ରୁ 22 ପଦ ଅନୁସାରେ ଦାଉଦ ଯୁଦ୍ଧଭୂମିରୁ ବିଦାୟ ନେବା ପରେ ଦାଉଦଙ୍କ ଲୋକମାନେ ଧାଡ଼ିରେ ଠିଆ ହୋଇ ରହିଲେ ଏବଂ ଯୁଦ୍ଧକ୍ଷେତ୍ରରେ ଦାଉଦଙ୍କ ଅନୁପସ୍ଥିତ ମଧ୍ୟ ଯୋଦ୍ଧାମାନଙ୍କ ନିମନ୍ତେ ପ୍ରେରଣା ସ୍ୱରୂପ ଥିଲେ, ଯାହା ଗଲିୟତର ବିରୁଦ୍ଧରେ ଦାଉଦଙ୍କ ସାହସିକ ମୁକାବିଲାକୁ ମନେ ପକାଇ ଦିଏ। ସାଉଲଙ୍କ ତୁଳନାରେ ଦାଉଦ ଏକ ତମ୍ବୁରେ ବାସ କଲେ ଏବଂ ତାଙ୍କ ଲୋକମାନେ ଦାଉଦଙ୍କ ଗୁମ୍ଫାରେ ଲୁଚି ରହିଲେ। ତଥାପି ଦାଉଦଙ୍କ ଲୋକମାନେ ଦାଉଦଙ୍କ ଦାୟିତ୍ୱ ଗ୍ରହଣ କରିବା ଏବଂ ଦାଉଦଙ୍କୁ ସୁରକ୍ଷା ଦେବା ସହିତ ସମସ୍ତ ସେନାଧ୍ୟକ୍ଷମାନେ ଦାଉଦଙ୍କ ଉଦାହରଣକୁ ଅନୁସରଣ କଲେ। ସାହସପୂର୍ବକ ସେନାର ନେତୃତ୍ୱ ନେଉଥିଲେ, କାରଣ ଏକ ପଦକ୍ଷେପ 1000 ଶବ୍ଦ ଅପେକ୍ଷା ଅଧିକ ଫଳପ୍ରଦ ଉଦାହରଣକୁ ସୃଷ୍ଟି କରିପାରିବ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା, ପୁଣି ଆଉ ଶିକ୍ଷିତ ବିଷୟକୁ ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ଯେପରି ଦାଉଦ ଜଣେ ପ୍ରଦୀପ ସ୍ୱରୂପ ଇସ୍ରାଏଲ ମଧ୍ୟରେ ଥିଲେ, ଆଜି ଆମ୍ଭମାନଙ୍କୁ ମଧ୍ୟ ତୁମେ ପ୍ରଦୀପ ସ୍ୱରୂପ ଅନ୍ଧକାର ଜଗତ ମଧ୍ୟରେ କରିଅଛ। ଆଉ ଏହି ପ୍ରଦୀପ ଯେପରି ଆଲୋକିତ ହେବ ଆଉ ଅନେକ ଲୋକ ଆଲୋକିତ ହୋଇପାରିବେ, ଏଥିପାଇଁ ଆମ୍ଭମାନଙ୍କୁ ସୁରକ୍ଷା ଦିଅ। ସକଳ ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।